ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଏକ ଜାତିର ମୁଖଶାଳା, ଭାଷା ଏକତାର ମହାନ ମନ୍ତ୍ର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। କହିଲେ, ସଭାର ପ୍ରସ୍ତାବ ଅନୁସାରେ ସରକାର ନେବେ ପଦକ୍ଷେପ, ବିଶିଷ୍ଟ ବ୍ୟକ୍ତି ସମ୍ମାନିତ। ସାରା ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଝଙ୍କାର। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ କରାଗଲା ସମୂହ ଗାନ। ଭୁବନେଶ୍ୱରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟି ସହ ସବୁ ଜିଲ୍ଲାରେ ଏକକାଳୀନ ଗାଇଲେ ଜନତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ କବିତା। ଭାଷା ପାଇଁ ସଂସଦରେ ପୁଣି ଉଠିଲା ଦାବି। ହୋ, ଭୂମିଜ, ମୁଣ୍ଡାରୀ, ସୌରା ଓ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଦିଆଯାଉ ସ୍ଥାନ। ରାଜ୍ୟସଭାରେ ଦାବି କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଆଦିବାସୀଙ୍କ ପରିଚୟ ସୁରକ୍ଷା ସାଙ୍ଗକୁ ସୁନିଶ୍ଚିତ ହୋଇପାରିବ ସେମାନଙ୍କ ବିକାଶ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନବନିର୍ମିତ ଆଇଆଇଏମ୍ ନୂତନ କୋଠାର ଲୋକାର୍ପଣ। ଅନେକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ତଳାବିରା ଥର୍ମାଲ ପାୱାର ଓ ତାଳଚେରରେ କୋଲବେସ୍ ଥର୍ମାଲ ପାୱାରର ଭିତ୍ତିପ୍ରସ୍ତର ସ୍ଥାପନ। ବରିଷ୍ଠ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ କେନ୍ଦ୍ର ସରକାରଙ୍କ ଘୋଷଣା। ସୋସିଆଲ ମିଡିଆରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଆଡଭାନୀଙ୍କୁ ଜଣାଇଲେ ଶୁଭେଚ୍ଛା। 5 ଥର ଲୋକସଭା, 4 ଥର ରାଜ୍ୟସଭାକୁ ନିର୍ବାଚିତ। ଗୃହ ସହ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ତୁଲାଇଛନ୍ତି ଦାୟିତ୍ୱ। ଥାନା ଭିତରେ ମହାରାଷ୍ଟ୍ର ବିଜେପି ବିଧାୟକ ଗଣପତି ଗାୟକୱାଡଙ୍କ ଗୁଣ୍ଡାରାଜ। ସିନ୍ଧେ ଗୋଷ୍ଠୀ ଶିବସେନା ନେତାଙ୍କୁ ମାରିଲେ ଗୁଳି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅନ୍ୟ ଜଣେ ବି ଆହତ। ଜମି ଜମା ବିବାଦକୁ ନେଇ ଚାଲିଥିଲା ବିବାଦ। ଆଇନ ଶୃଙ୍ଖଳା ନେଇ ବର୍ଷିଲେ ଉଦ୍ଧବ ଠାକରେ ଗୋଷ୍ଠୀ। ବଞ୍ଚିଛନ୍ତି ପୁନମ ପାଣ୍ଡେ। ନିଜ ମୃତ୍ୟୁ ନେଇ ପବ୍ଲିସିଟି ଷ୍ଟଣ୍ଟ କରିଥିଲେ ବିବାଦୀୟ ମଡେଲ। ସର୍ଭିକାଲ କ୍ୟାନ୍ସରରେ ମୃତ୍ୟୁ ନେଇ ପ୍ରକାଶ ପାଇଥିଲା ଖବର। ମହିଳାଙ୍କୁ ସଚେତନ କରିବା ଲାଗି ଉଦ୍ୟମ କରିଥିଲେ ଅଭିନେତ୍ରୀ। ମାରାତ୍ମକ ରୋଗ ନେଉଛି ହଜାର ହଜାର ମହିଳାଙ୍କ ଜୀବନ।